ମୋର ସ୍ପେଶାଲିଟି ହେଲା I only use good quality product. ଯଦି ମୁଁ 10 ନେଉଛି କି 15 ନେଉଛି, କେତେ ନେଉଛି, still I use all the international brand products.
Madam, ଏତେ ମାନେ ଆପଣ ସେୟାର କଲେ ଆମ ସହିତ। ମୁଁ ବାସ୍ ପଚାରିବି କି ଆପଣ ନ୍ୟାସନାଲି କି ଇଣ୍ଟରନ୍ୟାସନାଲି କାହାକୁ ଫଲୋ କରୁଛନ୍ତି କି ଆପଣଙ୍କୁ ଆଇଡ଼ିଆ କେମିତି ମିଳୁଛି? ଗୋଟେ ୟୁନିକନେସ୍, ମେକଅପ୍ ଗୋଟେ ୟୁନିକନେସ୍, କାହାର ଗୋଟେ କ୍ରିଏଟିଭିଟି, ଏ ଯେଉଁ କ୍ରିଏଟିଭିଟି ଆପଣ ନିଜ ମାଇଣ୍ଡରୁ ଆଣନ୍ତି କି କାହାକୁ ଫଲୋ କରନ୍ତି କି କେମିତି ପାଆନ୍ତି?
ନାଇଁ, ମୁଁ ଫଲୋ କରେ। ମୁଁ ବହୁତ ସାରା ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟକୁ ଫଲୋ କରେ ଆଉ ମୁଁ କିଛିଟା ସାର୍ଟିଫାଇଡ଼୍ ବି ହେଇଛି। କେନେଡ଼ି ସେ ଆସିଛନ୍ତି ଫର୍ଚୁନେଟଲି। ଆଉ ମୋର ଇନ୍ସପିରେସନ୍ ହେଉଛନ୍ତି ହୁଡା କଟନ୍। ତ ତାଙ୍କର ବି ଗୋଟେ ଛୋଟ ଝିଅ ଅଛି। ତ ମୁଁ ତାଙ୍କଠୁ ଦେଖିକି ବହୁତ ଇନ୍ସପାୟାର ହେଇକି ମୋ ମେକଅପ୍ ଜର୍ଣ୍ଣି ଷ୍ଟାର୍ଟ କଲି ଆଫ୍ଟର ମାଇ ବେବି। ମୋର ଡେଲିଭରି ପରେ ତାଙ୍କର ବି ଯଦି ଦେଖିଲି କି ତାଙ୍କର ବି ଗୋଟେ 5-6 ବର୍ଷର, I can relate with her, ତ ମୁଁ କାହିଁ କରିପାରିବିନି? ତ ସେଇଟା ଦେଖି ମୁଁ ଷ୍ଟାର୍ଟ କରିଥିଲି। ବଟ୍ ମୋର ଯେଉଁ ଷ୍ଟାଇଲ୍ଟା ଆପଣ ଦେଖୁଛନ୍ତି କି ସ୍କିନ୍ରେ ପୁରା ସାଇନ୍ ରହିବ, ଯଦି ଆପଣ ଏବେ ବି ଦେଖିପାରୁଥିବେ ମୋ ସ୍କିନ୍ରେ, ଇଟ୍ସ ଅ ଟେକ୍ନିକ୍। ଏମିତି ହିଁ ଆମ ସ୍କିନ୍ରେ ସାଇନ୍ ଆସେନି। ବହୁତ ଡୁଇ ଲୁକ୍, ବହୁତ ହି ସାଇନ୍, ସେଇଗୁଡ଼ାକ ମୁଁ ଟିକେ ନ୍ୟାଚୁରାଲ୍ ମେକଅପ୍, ଏମିତି ନାହିଁ କି ଆଖି ଉପରେ ବହୁତ ସାରା କଲର୍ ବୋଳିଦେଲି। ତ ମୁଁ ଟିକେ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟମାନଙ୍କୁ ଫଲୋ କରେ, ତ ତାଙ୍କଠୁ ଇନ୍ସପାୟାର ବି ହୁଏ, ତାଙ୍କଠୁ ଶିଖିବାକୁ କିଛି ଟ୍ରାଏ କରେ। ଆଉ ମୁଁ ସେଥିପାଇଁ ଆପଣଙ୍କୁ କହିଲି କି ମୁଁ ଯିବାକୁ ଚାହୁଁଛି ଲଣ୍ଡନ, ସେଠି ଆଉ ଟିକେ ମେକଅପ୍ ବିଷୟରେ ଆହୁରି ଟିକେ ଡେପ୍ଥରେ ଶିଖିବାକୁ ଚାହୁଁଛି। ତ ମେନଲି ମୁଁ ଟିକେ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟମାନଙ୍କଠୁ ଇନ୍ସପାୟାର ହୁଏ।
ମେକଅପ୍ ଛଡ଼ା ଯଦି ଆଉ କୌଣସି କ୍ୟାରିୟରକୁ ଆପଣ ଚୁଜ୍ କରିବାକୁ ଚାହିଁଥାନ୍ତେ, କ'ଣ ଚୁଜ୍ କରିଥାନ୍ତେ?
ମୁଁ ମେକଅପ୍ ଛଡ଼ା HR ତ ଥିଲି ବାଇ ପ୍ରଫେସନ୍, ଯେହେତୁ MBA କରିକି HRରେ ଥିଲି। ବଟ୍ ମୁଁ ଫିଟନେସ୍ରେ ବି, ଆମେ ଫିଟନେସ୍ ଫ୍ରିକ୍। ତ ମୁଁ ଫିଟନେସ୍ରେ ନହେଲେ କୋଚିଂ ନେଇକିନା, କିଛି ଟ୍ରେନ୍ କରିକିନା ମୁଁ ବହୁତ ଭଲ ଲିଫ୍ଟ କରେ। I'm heavy lifter. ତ ମୁଁ ସେଇଟାକୁ as a personal training or something or ନିଜର ଗୋଟେ ଫିଟନେସ୍ ଷ୍ଟୁଡ଼ିଓ କରିଥାନ୍ତି, I don't know, ସେଇଥିରେ ହିଁ ଫିଟନେସ୍ରେ ନିଜର କିଛି ଗୋଟେ ମାନେ ଓପନ୍ କରିଥାନ୍ତି ଆଣ୍ଡ ଫ୍ରିଲାନ୍ସିଂ କରିକିନା ସେଇଥିରେ ହିଁ ନିଜ କ୍ୟାରିୟରଟାକୁ କରିଥାନ୍ତି।
ମ୍ୟାଡ଼ାମ୍, ଯଦି ଆମେ ଓଡ଼ିଶା କଥା କହିବା କି ବାହାର କଥା କହିବା, there are lot of makeup artist. ଆପଣଙ୍କ ପାଖରେ ଏମିତି କ'ଣ ୟୁନିକନେସ୍ ଅଛି ଯେଉଁଥିପାଇଁ ଲୋକ ଆପଣଙ୍କୁ ଚୁଜ୍ କରିବେ ଦ୍ୟାଟ୍ ମୋତେ ସୋନାଲି ମିଶ୍ର ମ୍ୟାଡ଼ାମଙ୍କ ପାଖକୁ ଯିବା ଦରକାର, ମୋତେ ତାଙ୍କ ପାଖରେ ମେକଅପ୍ କରିବା ଦରକାର, ମାନେ because of your natural look or something?
ହଁ, ମୋର ଡୁଇ ଯେଉଁଟା କହିଲି, ମୋର ସ୍ପେଶାଲିଟି ହେଲା I only use good quality product. ଯଦି ମୁଁ 10 ନେଉଛି କି 15 ନେଉଛି, କେତେ ନେଉଛି, still I use all the international brand products. ସେଇଥିରେ ମୁଁ କ୍ୱାଲିଟି, ବହୁତ ଭଲ କ୍ୱାଲିଟିର ପ୍ରଡ଼କ୍ଟ ୟୁଜ୍ କରେ ଆଉ ଡୁଇ ମେକଅପ୍ କରେ। ନ୍ୟାଚୁରାଲ ମେକଅପ୍, ଡୁଇ ମେକଅପ୍ରେ ମୁଁ ବହୁତ ବିଲିଭ୍ କରେ। ବହୁତ ଅଧିକା କଣ୍ଟୋରିଂ, ବହୁତ ଅଧିକା ବ୍ଲଶ୍ ମୁଁ ନିଜ ଉପରେ ଲଗାଏ। Of course I use a lot of blush because of my high cheek bone, but ବ୍ରାଇଡ଼୍ମାନଙ୍କ ଉପରେ ମୁଁ ପୁରା ନ୍ୟାଚୁରାଲ ମେକଅପ୍ କରେ। ତ ସେଥିପାଇଁ ମେ ବି ବ୍ରାଇଡ଼୍ସ ମାନେ ମୋତେ ଚୁଜ୍ କରୁଛନ୍ତି। ନହେଲେ ଏତେ କମ୍ ଟାଇମ୍ରେ ଏତେ ଲୋକ ମୋତେ ଏତେ ଭଲ ପାଇବା ଦେଇଛନ୍ତି, I don't think କି ଯଦି ସେମାନେ ମୋତେ ଲାଇକ୍ କରୁନଥାନ୍ତେ ତ I can reach here. ତ ମୋର ପ୍ରଡ଼କ୍ଟ, ମୋର ଡୁଇ ବେସ୍ ସେଇଟାକୁ ଆଉ ମେ ବି ମୁଁ ବହୁତ ନିଜକୁ ଅପଗ୍ରେଡ଼୍ କରୁଛି। Each and every class ଯେଉଁଟା ବି ହେଉଛି, ଟ୍ରାଏ କରୁଛି ତାକୁ, ଯଦି ମୋର ଟାଇମ୍ ଅଛି ତାକୁ ଯାଇକି ଆଟେଣ୍ଡ କରିବା। ସେଥିପାଇଁ ଲୋକମାନେ ମୋତେ ଚୁଜ୍ କରୁଛନ୍ତି।
ମ୍ୟାଡ଼ାମ୍, 5 ଇୟର୍ ପୂର୍ବର କଥା ଆଉ ଏବେ 2022, ବହୁତ ଚେଞ୍ଜେସ୍ ଆସିଛି ମେକଅପ୍ରେ ହଉ, ଲୋକମାନଙ୍କର ହଉ, ସିଚୁଏସନ୍ରେ ହଉ। ଏତିକି ବର୍ଷ ଭିତରେ ଆପଣ ଫାଷ୍ଟ କେଉଁଠି ଥିଲେ ଆଉ ଆସିକି ଏବେ କେଉଁଠି ପହଞ୍ଚିଛନ୍ତି, ଏଇଥିରେ କାହାକୁ ଆପଣ ଶ୍ରେୟ ଦେବେ? ମାନେ ୟାଙ୍କ ପାଇଁ, ୟାର ସାଥ ପାଇଁ ମୁଁ ଆସିକି ପହଞ୍ଚିଛି କି ଫ୍ୟାମିଲି ପାଇଁ, କି ଆପଣ କହିଲେ ଯେ ବେବି ବି ଅଛି ଆପଣଙ୍କର, ଲାଇକ୍ ତା ପାଇଁ କି ମାନେ କିଏ ଆପଣଙ୍କୁ ଆଜିକି ଏତେ ବାଟ ପହଞ୍ଚେଇ ପାରିଲା? ପ୍ରଥମେ ତ ଆପଣ ଷ୍ଟ୍ରଗଲ୍ କଲେ, ପହଞ୍ଚିଲେ, କିନ୍ତୁ ଏହା ପଛରେ
କିଛି କିଏ ଗୋଟେ ଥାଏ, because ମୁଁ ଯେତେବେଳେ ଜବ୍ ଛାଡ଼ିବା କଣ୍ଡିସନ୍, because ଦେଖନ୍ତୁ, ବହୁତ ଭଲ ପ୍ୟାକେଜରେ ଆମେ ଥିଲି, ତାକୁ ଛାଡ଼ିବି, ପୁଣି ମୋତେ ଯାଇକିନା ମେକଅପ୍ କରିବାକୁ ପଡ଼ିବ। ତ ମୋ sister, she is my biggest strength, ମୋ ହଜବେଣ୍ଡ ଆଉ ମୋ ଫ୍ୟାମିଲି, ମୋ ବାପା ମା ସମସ୍ତେ। ବଟ୍ ସିଷ୍ଟର ଆଉ ମୋ ହଜବେଣ୍ଡ, ସେମାନେ ହେଉଛନ୍ତି ମୋର କନଷ୍ଟାଣ୍ଟ ସପୋର୍ଟ। ହଁ, ତୁ କରିପାରିବୁ, because ତା ମେକଅପ୍ରୁ ମୁଁ ଷ୍ଟାର୍ଟ କରିଥିଲି। ସେ କହିଲା, ତୁ ଏତେ ବଢ଼ିଆ ମେକଅପ୍ କରୁଛୁ, କାହିଁ ତାକୁ ପ୍ୟାସନ୍ ହିସାବରେ? ମୁଁ କହିଲି, କ'ଣ ଭୁବନେଶ୍ୱରରେ ଲୋକ ବୁଝିବେ? ତୁ କର ତ, ଲୋକ ବୁଝିବେ। ଆମେ ଯଦି ଡରିକିନା କରିହିବାନି। ଥରେ ସେ ମୋତେ ଗୋଟେ ଡାଇଲଗ୍ କହିଥିଲା ସେତେବେଳେ, ଯଦି ଆମେ ଫେଲ୍ ହେବାନି, ଜାଣିବା କେମିତି? ହେଇପାରେ ତୁ ସକ୍ସେସ୍ ହେଇପାରୁ। ଆଉ ଆଜି ମୁଁ ନିଜକୁ ସକ୍ସେସଫୁଲି ଭାବୁଛି। ତ ମୁଁ ମୋ ସିଷ୍ଟର ଆଉ ମୋ ହଜବେଣ୍ଡ ମେନଲି, ସେମାନେ ମୋ ପଛରେ ପୁରା ଅଛନ୍ତି, ଆଉ ଫ୍ୟାମିଲି, because ମୁଁ ମ୍ୟାକ୍ସିମମ୍ ଟାଇମ୍ ଟ୍ରାଭେଲ୍ କରୁଥାଏ, ନହେଲେ ସୁଟ୍ରେ ଥାଏ। ଆଉ ମୋର ଛୋଟ ବେବିଟେ ଅଛି, ତାର କେୟାର ଯେହେତୁ ସେମାନେ ରଖୁଛନ୍ତି, ମୋ ଶାଶୁ ଶ୍ୱଶୁର, ମୋ ବାପା ମା। She is 6 year old, ତ ତାକୁ ରଖୁଛନ୍ତି। ତ।
ତ ଆଉ ସେ ଯେତେବେଳେ ୱାନ୍ ଇୟର୍ ହେଇଥିଲା, ମୁଁ ମେକଅପ୍ ଟ୍ରେନିଂ ନେବା ପାଇଁ ଯାଇଥିଲି। ୱାନ୍ ଇୟର୍ ବି ହେଇନଥିଲା, ତାକୁ ଛାଡ଼ିକି ଯାଇଥିଲି ମୁଁ ଟ୍ରେନିଂ ନେବା ପାଇଁ, because passion ଯେତେବେଳେ ଇଏ କରେ କି ନାଇଁ, କରିବାର ଅଛି, କରିବାର ଅଛି, କରିବାର ଅଛି, ଆପଣ ବସିପାରିବେ ନାହିଁ, ଆପଣଙ୍କୁ ଯିବାକୁ ବି ପଡ଼, ମାନେ କିଛି କରିବାର ଯେତେବେଳେ ଇଚ୍ଛା କି ହଁ, ମୋତେ କରିବାର ଅଛି, ତ ପୁରା ଫ୍ୟାମିଲି ସପୋର୍ଟ ନହେଲେ ଗୋଟେ ମ୍ୟାରିଡ଼ ଲେଡ଼ି ଏତେ ମାନେ ଏତେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିପାରିବନି। ତ ଫ୍ୟାମିଲି ସପୋର୍ଟ ଅଛି ମୋର।
ମ୍ୟାଡ଼ାମ୍, ଓଡ଼ିଆ ଆଉ ଓଡ଼ିଶା, ଯେତେବେଳେ ଓଡ଼ିଆ ବୋହୂ କଥା କୁହାଯାଏ ତ ମାନେ ବହୁତ ରୁରାଲ୍ ଥଟ୍ସ କୁହନ୍ତୁ କି ଯାହା ବି କୁହନ୍ତୁ, ସେମାନେ କୁହନ୍ତି କି ଓଡ଼ିଆ ବୋହୂ ଯାଇକି କେଉଁଠି କାମ କରିପାରିବନି, ହଜବେଣ୍ଡ ସପୋର୍ଟ କରେନି, ଇନସିକ୍ୟୁରିଟି ଫିଲ୍ କରେ। ଆଉ ଆପଣ ଗୋଟେ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ, ଆପଣଙ୍କୁ ସବୁଦିନ କାହା ସହିତ ଇଣ୍ଟରାକ୍ଟ କରିବା ପାଇଁ ପଡ଼ିବ, ପୁଅ ହଉ ଝିଅ ହଉ, ସମସ୍ତଙ୍କ ସହିତ। କେବେ ଘରେ ପ୍ରୋବ୍ଲେମ୍ ହେଇନି କି ମାନେ କପଲ୍ ମାନଙ୍କ ଭିତରେ ପ୍ରୋବ୍ଲେମ୍ ହୁଏ ଆପଣଙ୍କ ପାଖରେ, ସେମିତି କେବେ ଫେସ୍?
ବିଲକୁଲ ଫେସ୍ କରିନି ମୁଁ, because ମୋର ଫାଦର ହେଉଛନ୍ତି ପୁଲିସର, ପୁଲିସ ରିଟାୟାର୍ଡ଼ SP। ମୋର ଫାଦର ଇନ୍ ଲ ହେଉଛନ୍ତି ଆର୍ମି ରିଟାୟାର୍ଡ଼ କର୍ଣ୍ଣେଲ। ତ they are very broad minded. ଆଉ ଏଇଟା ବ୍ରଡ଼ରେ ବି କିଛି କଥା ନାହିଁ। ଗୋଟେ ଝିଅ ନିଜେ ତା'ର କମ୍ଫର୍ଟ ଜୋନ୍ରୁ ବାହାରିକିନା ସେ ଚେଷ୍ଟା କରୁଛି କିଛି ଆଚିଭ୍ କରିବା ପାଇଁ, ଆଜ୍ ୱେଲ୍ ଆଜ୍ ସେ କିଛି ଅର୍ନ ବି କରୁଛି, ତାକୁ ଆୱାର୍ଡ଼ସ୍ ମିଳୁଛି। Recently I got award for the best makeup art editorial makeup artist, ମାନେ ଫ୍ୟାସନ୍ ମେକଅପ୍ ଆର୍ଟିଷ୍ଟ। ତ ସେମାନେ ସପୋର୍ଟ ହିଁ କରୁଛନ୍ତି। ଆଉ ମୁଁ ଏବେ ଦେଖିଲି ବହୁତ ଜାଗା ଯେତେବେଳେ ମୁଁ ଯାଉଛି, ନାଇଁ ମ୍ୟାମ୍, ଆମେ ଆପଣଙ୍କୁ ଦେଖିଲୁ, ଆମେ ବି ଆସେ କି ମ୍ୟାମ୍, ଆପଣ ମେକଅପ୍ କ୍ଲାସ୍ ଷ୍ଟାର୍ଟ କରୁନାହାନ୍ତି କାହିଁକି? ବହୁତ ସାରା ମ୍ୟାରିଡ଼ ଲେଡ଼ିମାନଙ୍କ ଆମେ ବି କରିବାକୁ ଚାହୁଁଛୁ। କେବେ କେବେ ମୁଁ ମୋ ଝିଅକୁ ର ପ୍ରୋଫାଇଲ୍ ଛାଡ଼େ। ନର୍ମାଲି ମୁଁ ପ୍ରିଫର୍ କରେନି ସୋସିଆଲ୍ ମିଡ଼ିଆରେ ମୋ ଫ୍ୟାମିଲିର ଏତେ ପୋଷ୍ଟ କରିବା ପାଇଁ। ତ ସେଥିରେ ଅଛି, ମ୍ୟାମ୍, ଆପଣଙ୍କ ଝିଅଟେ ବି ଅଛି, ମୁଁ ବି ମେକଅପ୍ ଶିଖିବି। People are changing, ସେମାନେ ଆଡପ୍ଟ କରୁଛନ୍ତି ନୂଆ ଜିନିଷକୁ କି ହଁ, ଆମେ ବି ଶିଖିବା, ଆମେ ବି କରିବା। ତ ମୋର ପ୍ଲାନିଂ ବି ଅଛି କି ମୁଁ ମେକଅପ୍ ଏଜୁକେସନ୍ ଦେବି, କିନ୍ତୁ ଯଦି କିଛିଟା ଗରିବ ଲେଡ଼ିମାନଙ୍କୁ ମୁଁ ଦେଇପାରିଲି ମେକଅପ୍ ଏଜୁକେସନ୍, ସେମାନେ ଆସି ଶିଖିପାରିଲେ ଆଉ ସେଇଟାକୁ ନିଜର କ୍ୟାରିୟର ଭାବରେ କରିକି କିଛି ଅର୍ନ କରିପାରିଲେ, ସେଇଟା ବି ବହୁତ ଭଲ ହେବ। ତ ଆପଣଙ୍କ ଯେଉଁ କ୍ୱେଶ୍ଚିନ୍ଟା ଥିଲା କି ଆପଣଙ୍କର ଫ୍ୟାମିଲିରେ କେମିତି reaction, it's a very positive reaction. ଫ୍ୟାମିଲିର ତ ପଜିଟିଭ୍ ରିଆକ୍ସନ୍, ସୋସାଇଟିର ବି ପଜିଟିଭ୍ ରିଆକ୍ସନ୍। ଆରେ ୱାଓ, ସିଏ କରୁଛି, ତାଙ୍କ ବୋହୂ କରୁଛି, ସେ କେତେ ବଢ଼ିଆ କରୁଛି, ତମେ କାହିଁ ଟ୍ରାଏ କରୁନ? ତ ଏଇଟା ଗୋଟେ ପଜିଟିଭ୍ ଜିନିଷ ହିସାବରେ ଦେଉଛି। ସେ କେତେ କାମ କରୁଛି ସକାଳୁ ରାତି ଯାଏ ଯାଇକି ବ୍ରାଇଡ଼ାଲରେ, ଯେବେ କି ମାନେ ନ କଲେ ବି ଚଳିବ, ମାନେ ସେତିକି ଇଏ ଅଛି, ପ୍ୟାରେଣ୍ଟାଲ ଇଏ, ଫ୍ୟାମିଲି ସପୋର୍ଟ, କିନ୍ତୁ ସେ କରୁଛି, ତୁ କାହିଁ କରୁନୁ? This is thing. ଆମର ଆଜିକାଲି ଆମେ ବହୁତ କମ୍ପିଟେଟିଭ୍ ହେଇଗଲେଣି। ତ ମୁଁ ଯେଉଁ ସୋସାଇଟିରେ ରହିକି ଦେଖୁଛି, କାରଣ ମୁଁ ଯେଉଁ DM ସବୁ ମିଳେ କି we want to learn makeup, ମୁଁ ଏଇ ଗାଁରୁ, ସେଇ ଗାଁରୁ, ସମ୍ବଲପୁରରୁ କି ସୁନ୍ଦରଗଡ଼ରୁ, ମ୍ୟାମ୍, ମୁଁ ନିଜର ଗୋଟେ ଛୋଟ ସାଲନ୍ଟେ ଖୋଲିବାକୁ ଚାହୁଁଛି। ତ ମୋତେ ତ ଲାଗୁଛି ପଜିଟିଭିଟି ଆସୁଛି ଆଉ ଲୋକମାନେ ଟ୍ରାଏ କରୁଛନ୍ତି କି ହଁ, ଆମେ ସେଇ ଘର ଭିତରୁ ବାହାରିକି ୟା ଫିର୍ ଘର ଭିତରେ ରହିକି କିଛି କରିବୁ।